ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ବ୍ରହ୍ମ ବିଷ୍ଣୁ ଶିବାରାଧ୍ୟେ ପ୍ରସୀଦ ଜଗଦମ୍ବିକେ, ମନୋଭିଲଷିतं ଦେବୀ ବରଂ ଦେହି ନମୋସ୍ତୁତେ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସ୍ତୁତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତାଙ୍କରେ ଆମେ ଚର୍ଚ୍ଚା କରୁଥିଲୁ ଭଗବାନ ଶିବଙ୍କର ଏବଂ ସତୀଙ୍କର ବିବାହ ବ୍ରହ୍ମାଜୀଙ୍କ ଦ୍ୱାରା ହେଉଛି। ବ୍ରହ୍ମାଜୀ ଯଜ୍ଞ କରାଇବା ସମୟରେ ଭଗବତୀ ସତୀଙ୍କର ବାମ ପାଦକୁ ଦର୍ଶନ କରିଛନ୍ତି। ଏହି ସମୟରେ ଭଗବାନ ବ୍ରହ୍ମାଙ୍କ ମନରେ କିଞ୍ଚିତ କିଞ୍ଚିତ ଅସତ୍ ସଂକଳ୍ପ ଜାଗୃତ ହେଇଛି। ଭଗବତୀ ସତୀଙ୍କର ସୌନ୍ଦର୍ଯ୍ୟ ପ୍ରତି ବ୍ରହ୍ମାଜୀ ଆକୃଷ୍ଟ ହେଇପଡ଼ିଛନ୍ତି। କଥା ସେତିକିରେ ରହିଲା ନାହିଁ। ବ୍ରହ୍ମାଜୀ ଗୋଟିଏ ଚାତୁରୀର କାମ କରିଲେ। କ'ଣ କଲେ? ବ୍ରହ୍ମାଜୀ ଗୋଟିଏ ଓଦା କାଷ୍ଠକୁ ନେଇ ଯଜ୍ଞ ଅଗ୍ନିରେ ପକାଇ ଦେଇଛନ୍ତି, ଯାହା ଫଳରେ ଅଗ୍ନିରେ ଅତିଶୟ ଧୂମ ଧୂଆଁ ଜାଗୃତ ହେଲା। ସେ ଧୂଆଁରେ ସମସ୍ତେ ଇତସ୍ତତ ହେଇପଡ଼ିଛନ୍ତି ଏବଂ ବ୍ରହ୍ମାଜୀ ଗୋପନରେ ଭଗବତୀ ସତୀଙ୍କର ମୁଖକୁ ଦର୍ଶନ କରିନେଲେ। ଭଗବାନ ଶଙ୍କର ତ୍ରିକାଳଜ୍ଞ, ସେ ସବୁକିଛି ଜାଣନ୍ତି। ଆଜି ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା, ଯିଏ ତ୍ରିଦେବଙ୍କ ମଧ୍ୟରେ ଅନ୍ୟତମ, ଯିଏ ଭଗବାନ ଶିବଙ୍କର ଦକ୍ଷିଣ ଅଂଶରୁ ଜନ୍ମ ହେଇଛନ୍ତି, ସେହି ବ୍ରହ୍ମାଙ୍କ ମନରେ ଏପରି ଅସତ୍ ସଂକଳ୍ପ ଆସିଲା କାହିଁକି? ଶିବ ପୁରାଣରେ ଏହି ସ୍ଥାନରେ ବଡ଼ ସୁନ୍ଦର ପ୍ରତିପାଦନ କରାଯାଇଛି। ୟଚ୍ଛେତ୍ ପରାପକାରಂ ୟଃ ସ ତସ୍ୟୈବ ଭବେଦ୍ ଧ୍ରୁବମ୍ ଇତି ମତ୍ୱାପକାରଂ ନୋ କୁର୍ୟାଦନ୍ୟସ୍ୟ ପୁରୁଷଃ। ଯିଏ ପରର ମନ୍ଦ ବିଚାର କରେ, ତାର ସ୍ୱୟଂ ମଧ୍ୟ ମନ୍ଦ ଅନୁଷ୍ଠିତ ହେଇଥାଏ। ମହାଭାରତରେ ଗୋଟେ ବଡ଼ ସୁନ୍ଦର ପ୍ରସଙ୍ଗ ରହିଛି ଭଗବାନ ଶିବଙ୍କୁ ସମ୍ପର୍କ କରି। ଏହି ବିଷୟରେ ଆପଣ ସମସ୍ତେ ପ୍ରାୟ ଶ୍ରବଣ କରିଥିବେ ବୃତ୍ରାସୁରଙ୍କର କଥା। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ ମଧ୍ୟ ବୃତ୍ରାସୁରଙ୍କର ପ୍ରସଙ୍ଗ ରହିଛି ଏବଂ ମହାଭାରତରେ ମଧ୍ୟ ବୃତ୍ରାସୁରଙ୍କର ପ୍ରସଙ୍ଗ ରହିଛି। ବୃତ୍ରାସୁର ନାମକ ଜଣେ ଅସୁର ଭଗବାନଙ୍କର ପରମ ଭକ୍ତ ଥିଲେ। ଶିବଙ୍କ ପ୍ରତି ସେ ଅପରାଧ କରିଥିଲେ, ଯାହା ଫଳରେ ତାଙ୍କୁ ଅସୁର କୂଳରେ ଜନ୍ମ ନେବାକୁ ପଡ଼ିଲା। ତ୍ୱଷ୍ଟା ଋଷିଙ୍କର ପୁତ୍ର ଯଜ୍ଞରୁ ପ୍ରକଟ ହେଇଥିଲେ ବୃତ୍ରାସୁର। ଭଗବାନଙ୍କୁ ତପସ୍ୟା କରି ବୃତ୍ରାସୁର ଗୋଟେ ବରଦାନ ମାଗିଥିଲେ। କ'ଣ? ଯେ ସେ ଅଭୂତପୂର୍ବ ଅସ୍ତ୍ର ଦ୍ୱାରା ମରିବେ। କୌଣସି ଅସ୍ତ୍ରଶସ୍ତ୍ର ଯିଏ ପୂର୍ବରୁ ପରିକଳ୍ପନା କରିଛନ୍ତି, ବ୍ୟବହାର କରିଛନ୍ତି, ଦେଖିଛନ୍ତି, ବନେଇଛନ୍ତି, ସେଥିରେ ସେ ମରିବେ ନାହିଁ। ତେଣୁ ଏମିତି ଅଭୂତପୂର୍ବ ଅସ୍ତ୍ର କେଉଁଥିରେ ହେବ, କେଉଁ ପଦାର୍ଥରେ ହେବ? ସ୍ୱର୍ଣ୍ଣ, ରୌପ୍ୟ ଆଦି ସବୁ ପଦାର୍ଥରେ ଅସ୍ତ୍ରଶସ୍ତ୍ରର ନିର୍ମାଣ ସରିଯାଇଛି। ଅଭୂତପୂର୍ବ ପଦାର୍ଥ କ'ଣ? ବ୍ରହ୍ମାଜୀ ମହାରାଜ ବିଚାର କରି କହିଲେ, କୌଣସି ଗୋଟିଏ ଋଷିଙ୍କର ଅସ୍ଥି ଦ୍ୱାରା ଯଦି ଆପଣ ଅସ୍ତ୍ର ପ୍ରୟୋଗ କରିବେ, ତାହେଲେ ବୃତ୍ରାସୁର ନିଶ୍ଚିତ ମରିବ। ବୃତ୍ରାସୁରଙ୍କର ବଧ ନିମିତ୍ତ ଇନ୍ଦ୍ର ବହୁ ଋଷିମୁନିଙ୍କ ନିକଟକୁ ଯାଇଛନ୍ତି, କିନ୍ତୁ ପରମ ଦୟାଳୁ, ପରମ ଉପକାରୀ ଦଧିଚି ମୁନି ନିଜର ଅସ୍ଥି ଦେବାକୁ ସ୍ୱୀକାର କରିଛନ୍ତି। ଦଧିଚି ମୁନି ସହର୍ଷରେ ପରୋପକାର ପାଇଁ ନିଜର ଜୀବନ ଦାନ କରିଦେଇଛନ୍ତି। ନିଜର ଅସ୍ଥି ନେବା ପାଇଁ ଇନ୍ଦ୍ରଙ୍କୁ ଅନୁମତି ଦେଲେ। ଇନ୍ଦ୍ର ଇଏ ଅସ୍ଥି ଦ୍ୱାରା ବଜ୍ର ନିର୍ମାଣ କରେଇଛନ୍ତି ଏବଂ ବଜ୍ର ନିର୍ମାଣ କରିବା ପରେ ବୃତ୍ରାସୁରଙ୍କର ବଧ ହେଲା। ଦଧିଚି ମୁନିଙ୍କର ପତ୍ନୀ ସୁବର୍ଚା ଏବଂ ତାଙ୍କର ଅବୋଧ ଶିଶୁ ବାଳକ ପିପ୍ପଳାଦ ଦୁଇ ଜଣ ଅନାଥ ହେଇଯାଇଛନ୍ତି। ଯେତେବେଳେ କିଶୋର ଅବସ୍ଥାରେ ପହଞ୍ଚିଛନ୍ତି ପିପ୍ପଳାଦ, ନିଜର ପିତାଙ୍କ ବିଷୟରେ ପଚାରିଲେ। ସୁବର୍ଚା ଇନ୍ଦ୍ରଙ୍କ ଦ୍ୱାରା ତାଙ୍କର ଅସ୍ଥି ମାଗିବାର ସମସ୍ତ କଥା ଶୁଣେଇ ଦେଇଛନ୍ତି। ଯେତେବେଳେ ପିପ୍ପଳାଦ ଜାଣିପାରିଲେ ଇନ୍ଦ୍ର ନିଜ ସ୍ୱାର୍ଥ ପାଇଁ ଦେବତାଙ୍କର ବୃତ୍ରାସୁରଙ୍କ ଠାରୁ ରକ୍ଷା କରିବା ପାଇଁ ମାତ୍ର ମୋର ବାପାଙ୍କର ଅସ୍ଥି ମାଗିନେଲେ, ମୋ ବାପାଙ୍କୁ ମୃତ୍ୟୁ ଦେଖିବାକୁ ପଡ଼ିଲା, ଆମେ ଅନାଥ ହେଇଗଲୁ। ପିପ୍ପଳାଦଙ୍କ ମନରେ ଇନ୍ଦ୍ର ପ୍ରତି ବହୁ କ୍ରୋଧ ଜାଗୃତ ହେଇଛି। ସେ ନିଶ୍ଚିତ କରିନେଲେ ଯେ ନିଜର ଏହି ଦୁଃଖର ପ୍ରତିଶୋଧ ନିଶ୍ଚିତ ଭାବରେ ସେ ଇନ୍ଦ୍ରଙ୍କ ପାଖରୁ ନେବେ। ତେଣୁ ପବିତ୍ର ଗୋଦାବରୀ ନଦୀ କୂଳରେ ବସିଯାଇଛନ୍ତି ପିପ୍ପଳାଦ ଭଗବାନ ଶଙ୍କରଙ୍କର ଧ୍ୟାନରେ। ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ଜଟାଧରା,
ହର ହର ଶମ୍ଭୋ ଜଟାଧରାୟ।
ନମ ଶିବାୟ, ଓମ୍ ନମ ଶିବାୟ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ଜଟାଧରା,
ହର ହର ଶମ୍ଭୋ ଜଟାଧରାୟ।
ନମୋସ୍ତୁତେ ଅସହ୍ୟ ବେଗಂ ଶକ୍ତିତ୍ରୟ ତ୍ରୟୀମୟ, ନମଃ ପ୍ରପନ୍ନ ପାଲାୟ ନମସ୍ତେ ଭୂରି ଶକ୍ତୟେ। ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ବୋଲୋ ଭକ୍ତବତ୍ସଲ ଭଗବାନ କି ଜୟ। ଭଗବାନ ଶଙ୍କରଙ୍କୁ ଅପୂର୍ବ ସ୍ତୁତି କରିଛନ୍ତି ପିପ୍ପଳାଦ ମୁନି, ବହୁ କଠୋର ତପସ୍ୟା କରିଛନ୍ତି। ଭଗବାନ ଶଙ୍କର ତାଙ୍କ ଆଗରେ ପ୍ରଗଟ ହେଇଗଲେ, କହିଲେ, ହେ ବାଳକ ପିପ୍ପଳାଦ, ତୁମେ କ'ଣ ମାଗୁଛ ମାଗ। ପିପ୍ପଳାଦ ଭଗବାନ ଶଙ୍କରଙ୍କୁ କହିଲେ, ହେ ପ୍ରଭୁ ଭୂତ ଭାବନ, ଆପଣ ନିଜର ତୃତୀୟ ନେତ୍ର ଖୋଲି ଦିଅନ୍ତୁ ଏବଂ ସମସ୍ତ ଦେବତାମାନଙ୍କୁ ଭସ୍ମ କରିଦିଅନ୍ତୁ, ସମସ୍ତ ଦେବତାମାନଙ୍କର ନାଶ କରନ୍ତୁ, କାରଣ ସିଏ ଏଡ଼େ ସ୍ୱାର୍ଥୀ, ମୋ ବାପାଙ୍କୁ ସେ ମୃତ୍ୟୁ ମୁଖରେ ପକେଇଦେଲେ। ଭଗବାନ ଶଙ୍କର ହସିଦେଲେ, କହିଲେ, ହେ ପିପ୍ପଳାଦ, ବାସ୍ତବ କଥା ଆମେ ସମସ୍ତେ ଚରାଚର ଜଗତ ପତି ଏବଂ ଏ ଚରାଚର ଜଗତ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେଇଛୁ। ଆମେ ଯେମିତି ଗୋଟିଏ ସୂତାର ଗୋଟିଏ ଭାଗକୁ ଟାଣିଲେ ଅନ୍ୟ ପଟେ ବି ତାର ଟଣାଟା ଅନୁଭବ ହେବ ହିଁ ହେବ, ଠିକ୍ ସେହିପରି ଈଶାବାସ୍ୟମିଦଂ ସର୍ବಂ ୟତ୍ କିଞ୍ଚିତ୍ ଜଗତ୍ୟାಂ ଜଗତ, ଗୋଟିଏ ସୂତ୍ର ପରବ୍ରହ୍ମ ପରମାତ୍ମା ରୂପୀ ସୂତ୍ରରେ ଇଏ ସାରା ଜଗତର ଚରାଚର ପ୍ରାଣୀ ସମସ୍ତେ ଭିଡ଼ା ହେଇଛନ୍ତି, ଟଣା ହେଇଛନ୍ତି। ଗୋଟିଏ ପଟେ ଟାଣିଦେଲେ ଅନ୍ୟ ପଟେ ବି ଅନୁଭବ ହେବ, ସୁନିଶ୍ଚିତ ଭାବରେ ଅନୁଭବ ହେବ। ତେଣୁ ତୁମେ ଯଦି ଦେବତାଙ୍କୁ ନଷ୍ଟ କରିବା କଥା କହୁଛ, ମୁଁ ତୁମକୁ ବଚନ ଦେଇଛି, ମୁଁ ତୁମର ବରଦାନକୁ ପୂର୍ଣ୍ଣ କରିବି। ତେଣୁ ନିଶ୍ଚିତ ଭାବରେ ଦେଖ, କିନ୍ତୁ ସେଥିରେ ତୁମର ମଧ୍ୟ କଲ୍ୟାଣ ହେଲେ ତୁମେ ଜାଣିପାରିବ। ଭଗବାନ ଶଙ୍କର ନିଜ ସଂକଳ୍ପ ଦ୍ୱାରା ସମସ୍ତ ଦେବତାଙ୍କୁ ଭସ୍ମ କରିଲେ। ଏପଟେ ଦେବତାମାନେ ଭସ୍ମ ହେବା ଆରମ୍ଭ ହେଇଛନ୍ତି, ଜଳିବା ଆରମ୍ଭ ହେଇଛନ୍ତି, ଏପଟେ ପିପ୍ପଳାଦ ମୁନିଙ୍କର ସର୍ବାଙ୍ଗରେ ଅଗ୍ନି ବ୍ୟାପ୍ତ ହେଲା। ପିପ୍ପଳାଦ କହିଲେ, ହେ ପ୍ରଭୁ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, କ'ଣ ହେଲା, କ'ଣ ହେଲା? କହିଲେ, ତୁମେ ଇନ୍ଦ୍ରଙ୍କୁ ଜଳେଇ ଦେବା କଥା କହିଲ, ଇନ୍ଦ୍ର ଆମ ସମସ୍ତଙ୍କର ହାତର ଶକ୍ତି ରୂପରେ ବିରାଜମାନ ଅଛନ୍ତି। ତୁମେ ସୂର୍ଯ୍ୟଙ୍କୁ ଜଳେଇବା କଥା କହିଲ, ସୂର୍ଯ୍ୟ ଆମର ଚକ୍ଷୁ ସୂର୍ଯ୍ୟ ରଜାୟତ, ସୂର୍ଯ୍ୟ ଆମର ନେତ୍ର ଶକ୍ତିର ଅଧିପତି ଅଛନ୍ତି। ତୁମେ ଚନ୍ଦ୍ରମାକୁ ଜଳେଇବା କଥା କହିଲ, ଚନ୍ଦ୍ରମା ମନସୋ ଜାତ, ସେ ଆମର ମନର ଅଧିଦେବତା ଚନ୍ଦ୍ରମା ଅଛନ୍ତି। ତୁମେ ଅଶ୍ୱିନୀ କୁମାରଙ୍କୁ ଜଳେଇବା କଥା କହିଲ, ଅଶ୍ୱିନୀ କୁମାର ଆମର ଦୁଇ ନାସାରନ୍ଧ୍ରରେ ଦୁଇ ଅଶ୍ୱିନୀ କୁମାର ବିରାଜମାନ ଅଛନ୍ତି। ଇଏ ସକଳ ଶରୀରର ପ୍ରତ୍ୟେକ ରୋମ ରୋମରେ ଦେବତାମାନଙ୍କର ଅଧିଷ୍ଠାନ ରହିଛି। ତେଣୁ ଇଏ ଶରୀର ଚୈତନ୍ୟମୟ, ଏ ଶରୀରର କୋଷ ଅନୁକୋଷ କାମ କରୁଛି, କାରଣ ଦୈବୀୟ ଶକ୍ତି ଏଥିରେ ରହିଛି। ତେଣୁ ତୁମେ ଯଦି କହିବ ମୁଁ ସମସ୍ତ ଦେବତାଙ୍କୁ ଜଳେଇଦେବି, ସାରା ସୃଷ୍ଟିର ମଧ୍ୟ ବିନାଶ ଏଇ କ୍ଷଣ ହେଇଯିବ। କ'ଣ ଚାହୁଁଛ? ପିପ୍ପଳାଦ ମୁନି ନିଜର ଭୁଲ ବୁଝିପାରିଲେ, ଭଗବାନ ଶଙ୍କରଙ୍କର ଚରଣରେ ପଡ଼ିଯାଇଛନ୍ତି ଏବଂ ସେ ଜାଣିପାରିଲେ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ କାହାର ମଧ୍ୟ ଆମେ ଅକଲ୍ୟାଣ ଚିନ୍ତା କରିବା ଉଚିତ ନୁହେଁ। ଯଦି ଆମର କେହି ଅକଲ୍ୟାଣ ଚିନ୍ତା କରୁଛନ୍ତି, ତାଙ୍କର ମଧ୍ୟ କଲ୍ୟାଣ ଚିନ୍ତନ କରିବା ହିଁ ସାଧୁର କର୍ତ୍ତବ୍ୟ, ତାହା ହିଁ ଗୋଟିଏ ଉତ୍ତମ ମନୁଷ୍ୟର କର୍ତ୍ତବ୍ୟ। ଆଜି ବ୍ରହ୍ମାଜୀ ଯେତେବେଳେ କାମ ମୋହିତ ହେଇଛନ୍ତି, ଏ ପଛରେ କାରଣ କ'ଣ? ପଛରେ କାରଣ ଅଛି ପ୍ରଭୁଙ୍କର ସେହି ଗୋଟିଏ ଅପରାଧ। ପ୍ରଭୁ ଶଙ୍କରଙ୍କ ପ୍ରତି ବ୍ରହ୍ମାଜୀ ଅପରାଧ କରିଦେଇଥିଲେ। କ'ଣ ଅପରାଧ କରିଛନ୍ତି ନା, ଶିବଙ୍କ ପଛରେ ଶିବଙ୍କୁ କାମ ମୋହିତ କରିବାର ସଂକଳ୍ପ ବ୍ରହ୍ମାଜୀଙ୍କର ହୃଦୟରେ ଥିଲା। ବାରମ୍ବାର ସେ ଚେଷ୍ଟା କରିଛନ୍ତି, କେତେବେଳେ କାମଦେବକୁ ପଠେଇଛନ୍ତି, କେତେବେଳେ ଭଗବାନ ନାରାୟଣଙ୍କ ସହ ପରାମର୍ଶ କରିଲେ। ଭଗବାନ ନାରାୟଣ ବୁଝେଇବା ପରେ ହିଁ ବ୍ରହ୍ମାଙ୍କୁ ସଦ୍ବୁଦ୍ଧି ଉଦୟ ହେଇଥିଲା। ଅସ୍ତୁ, ବ୍ରହ୍ମାଜୀ ଆଜି ସ୍ୱୟଂ କାମ ମୋହିତ ହେଇଛନ୍ତି। ଭଗବାନ ଶଙ୍କର ତୁରନ୍ତ ନିଜର ତ୍ରିଶୂଳ ହାତରେ ଧରିଛନ୍ତି, କହିଲେ, ହେ ବ୍ରହ୍ମା, ତୁମେ ବାରମ୍ବାର ସତ୍ପୁରୁଷଙ୍କ ଚରଣରେ ଅପରାଧ କରୁଛ, ତେଣୁ ତୁମର ଆଉ ବଞ୍ଚିବାର ଅଧିକାର ନାହିଁ। ତୁମର ଏହି କାମ କଳୁଷିତ ଶରୀରକୁ ନାଶ କରିଦେଇ ତୁମେ ନୂତନ ଶରୀରକୁ ଗ୍ରହଣ କର। ଭଗବାନ ନାରାୟଣ ଆସି ଭଗବାନ ଶଙ୍କରଙ୍କର ଚରଣରେ ପ୍ରଣିପାତ କରିଛନ୍ତି। ବ୍ରହ୍ମାଜୀ ସ୍ତୁତି କରିଲେ। ଭଗବାନ ଶଙ୍କର ବ୍ରହ୍ମାଙ୍କର ମସ୍ତକରେ ଅଭୟ ହସ୍ତ ରଖିଛନ୍ତି ଏବଂ ବ୍ରହ୍ମାଙ୍କର ନାମ ରୁଦ୍ରଶିର ପ୍ରସିଦ୍ଧ ହେଲା ଜଗତରେ। ଅଦ୍ୟାବଧି ଯଦି କେହି ରୁଦ୍ରଶିର ନାମକୁ ସ୍ମରଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ସକଳ କାମନା ଜନିତ ଯେଉଁ କଳୁଷ ରହିଛି, ପାତକ ରହିଛି, ସେସବୁ ନଷ୍ଟ ହେଇଯାଏ। ବାସ୍ତବରେ ବ୍ରହ୍ମାଜୀ, ଭଗବାନ ନାରାୟଣ ଏବଂ ଶିବ ଇଏ ଅଭିନ୍ନ, କିନ୍ତୁ ଆମ ସମସ୍ତଙ୍କୁ ଉପଦେଶ ଦେବା ପାଇଁ, ଆମ ସମସ୍ତଙ୍କୁ ଭକ୍ତାପରାଧ କରିବାର ଯେଉଁ ପ୍ରତିଫଳ ଆମକୁ ବତାଉଛନ୍ତି। ସନ୍ଥ ଅବଜ୍ଞା କରିବା ଦ୍ୱାରା ନିଜକୁ ଅପମାନିତ ହେବାକୁ ପଡ଼େ, ନିଜକୁ ତାର ଫଳ ଭୋଗ କରିବାକୁ ପଡ଼େ। ଏ କଥା ବ୍ରହ୍ମାଜୀ ମହାରାଜ ନିଜ ଚରିତ୍ରର ଅଭିନୟ ଦ୍ୱାରା ସମସ୍ତ ଜଗତବାସୀଙ୍କୁ ବତେଇଛନ୍ତି। ବାସ୍ତବରେ ବ୍ରହ୍ମା ଶିବ ମହେଶ୍ୱର ଇଏ ନିର୍ଲେପ, ଇଏ କୌଣସି କାମନା ବାସନାର ଗ୍ରସିତ ହୁଅନ୍ତି ନାହିଁ। ଅସ୍ତୁ, କେହି ମନରେ କଥା ନ ଆଣିବା ଉଚିତ ଯେ ବ୍ରହ୍ମା ଶିବଙ୍କ ଭିତରେ ଲଢ଼େଇ ହେଉଛି। ନା ଆଜ୍ଞା, ଭଗବାନ ବ୍ରହ୍ମା ହିଁ ଶିବ, ଶିବ ହିଁ ବିଷ୍ଣୁ, ବିଷ୍ଣୁ ହିଁ ତ୍ରିଦେବଙ୍କ ମଧ୍ୟରେ କୌଣସି ଅନ୍ତର ମତାନ୍ତର ନାହିଁ। ଏସବୁ ଅନୁଗ୍ରହାୟ ଭୂତାନାಂ ମାନୁଷಂ ଦେହମାସ୍ଥିତ ଭଜତି ତାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ପରୋ ଭବେତ୍। ଭକ୍ତ ସମାଜକୁ, ସମସ୍ତ ମନୁଷ୍ୟ ଜାତିକୁ ଶିକ୍ଷା ଦେବା ପାଇଁ ଏମିତି ଅଭିନୟ କରିଛନ୍ତି। ବ୍ରହ୍ମାଜୀ ମହାରାଜ ଏବେ ବିବାହ ସମ୍ପାଦନ କରେଇଛନ୍ତି। ଭଗବାନ ଶଙ୍କର ଏବଂ ସତୀ ବିବାହ ଦାମ୍ପତ୍ୟ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଏହି ସମୟରେ ବିବାହର ପୂର୍ଣ୍ଣାହୁତି କରିବା ପରେ ଯେତେବେଳେ ଭଗବାନ ଶଙ୍କର ପଚାରିଛନ୍ତି, ହେ ବ୍ରହ୍ମାଜୀ, ଆପଣ ପୌରୋହିତ୍ୟ କର୍ମ କରିଛନ୍ତି, ତେଣୁ ଆପଣଙ୍କର ଦକ୍ଷିଣା କ'ଣ ଦିଆଯିବ? ଭଗବାନ ବ୍ରହ୍ମା ଗୋଟିଏ ଅଲୌକିକ ବରଦାନ ମାଗିଛନ୍ତି। କହିଲେ, ହେ ସଦାଶିବ, ସଂସାର ତକ ସମସ୍ତ ପଦାର୍ଥ ମୁଁ ସୃଷ୍ଟି କରିଛି, ଆପଣ ସମସ୍ତ ପଦାର୍ଥକୁ ବିଳୟ କରିଦେବେ, ତେଣୁ କୌଣସି ଜାଗତିକ ବସ୍ତୁକୁ ସଂଗ୍ରହ କରି ରଖିବାର ପ୍ରୟୋଜନ କିଛି ନାହିଁ। ଆପଣ ଦେଖନ୍ତୁ, ସଂସାରରେ କୌଣସି ପଦାର୍ଥ ଆମେ ନେବା, ସେ କେତେ ଦିନ ଆମ ସାଙ୍ଗରେ ରହିପାରିବ? କାରଣ ପ୍ରତ୍ୟେକ ପଦାର୍ଥ କ୍ଷଣସ୍ଥାୟୀ, ଏପରିକି ମନୁଷ୍ୟ ଶରୀର ମଧ୍ୟ କ୍ଷଣସ୍ଥାୟୀ। ତେଣୁ ମନୁଷ୍ୟ ଶରୀର ଯେତେବେଳେ ରହିବ ନାହିଁ, ଇଏ ଶରୀରର ସମ୍ପର୍କୀୟ କେତେ ଦିନ ରହିବେ? ଇଏ ଶରୀରର ଇପ୍ସିତ ବସ୍ତୁ କେତେ ଦିନ ରହିବ? ନିତ୍ୟ କେବଳ ଭଗବାନ, ନିତ୍ୟ କେବଳ ଆନନ୍ଦ, ନିତ୍ୟ କେବଳ ଶାନ୍ତି, ନିତ୍ୟ କେବଳ ଭକ୍ତି, ନିତ୍ୟ କେବଳ ପ୍ରେମ। ଯେଉଁମାନେ ଅନିତ୍ୟ ସଂସାରର ଆକର୍ଷଣକୁ ଦୂର କରି ନିତ୍ୟ ସଂସାରର ଆକର୍ଷଣରେ ବାନ୍ଧି ହୁଅନ୍ତି, ଯିଏ ଅନିତ୍ୟ ସଂସାରକୁ ତ୍ୟାଗ କରି ନିତ୍ୟ ଭଗବାନଙ୍କର ଚିନ୍ତନରେ ତଲ୍ଲୀନ ହୁଅନ୍ତି, ସେ ହିଁ ବାସ୍ତବରେ ଜ୍ଞାନୀ, ସେ ହିଁ ବାସ୍ତବରେ ବିବେକୀ।
କାରଣ କେତେ କେତେ ଧନୀମାନି ଏ ସଂସାରରେ ଆସିଲେ, ନିଜର ଧନ ସମ୍ପତ୍ତି ସର୍ବସ୍ୱ ତ୍ୟାଗ କରି ଏଠାରେ ଯାଇଛନ୍ତି। ସେ ସମସ୍ତ ବନ୍ଧନ ଛଡ଼େଇ ନିଆଯାଏ, ତୁଟେଇ ଦିଆଯାଏ। ତେଣୁ ସଂସାରରେ ସ୍ଥାୟୀ କେବଳ ହୃଦୟର ଭାବ, ହୃଦୟର ଭକ୍ତି, ହୃଦୟର ସମର୍ପଣ। ବ୍ରହ୍ମାଜୀ ମହାରାଜ ବଡ଼ ସୁନ୍ଦର କଥା ମାଗିଛନ୍ତି। କହିଲେ, ଚୈତ୍ର ଶୁକ୍ଳ ତ୍ରୟୋଦଶ୍ୟାମ ନକ୍ଷତ୍ରେ ଭଗଦେବତେ ସୂର୍ଯ୍ୟବାରେ ଚୟୋ ଭକ୍ତ୍ୟା ବୀକ୍ଷେତ ଭୁବି ମାନବ ତଦେବ ତସ୍ୟ ପାପାନି ପ୍ରୟାନ୍ତୁ ହର ସଂକ୍ଷୟମ୍। ଯିଏ ବ୍ୟକ୍ତି ଯଦି ସୌଭାଗ୍ୟବଶ ଚୈତ୍ର ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିର ରବିବାର ଦିନ ଯଦି ଆଗମନ ହୁଏ, କାରଣ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ପ୍ରତିବର୍ଷ ଆସେ, କିନ୍ତୁ ଯଦି ସେଦିନ ରବିବାର ହେଇଥିବ ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହେଇଥିବ, ଏ ନକ୍ଷତ୍ରକୁ ମଧ୍ୟ ବିଚାର କରାଯାଏ। ଯଦି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରବିବାର ଏବଂ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥି ଥିବ, ସେଦିନ ହେ ସଦାଶିବ, ଯିଏ ଆପଣଙ୍କୁ ଯେଉଁ ଭାବରେ ପୂଜନ କରିବ, ଆପଣ ତାକୁ ସେଇ ଇପ୍ସିତ ବରଦାନ ନିଶ୍ଚୟ ପ୍ରଦାନ କରିବେ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ। ଶାସ୍ତ୍ରର ପ୍ରମାଣ ଦେଖିକି ହିଁ ସମସ୍ତ କାର୍ଯ୍ୟ କରିବା ଉଚିତ ବୋଲି ଭଗବାନ ଗୀତାରେ କହିଛନ୍ତି। ଶିବ ମହାପୁରାଣର ସତୀଖଣ୍ଡର ଏ ପ୍ରସଙ୍ଗ ପ୍ରମାଣ ଦେଉଛି ଯେ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରବିବାର ତିଥିରେ ଭଗବାନ ଶିବ ଇପ୍ସିତ ବରଦାନ ପ୍ରଦାନ କରନ୍ତି। ଯିଏ ଦୁର୍ଭାଗ୍ୟବତୀ ହେଇଥିବେ ନାରୀ, ଯଦି ବନ୍ଧ୍ୟା ହେଇଥିବେ ସେ ସନ୍ତାନବତୀ ହେଇଯିବେ, ଦୁର୍ଭାଗ୍ୟବତୀ ହେଇଥିବେ ସେ ସଦ୍ଭାଗ୍ୟ ପ୍ରାପ୍ତ କରିବେ, ଯଦି ରୂପହୀନ ଥିବେ ସେ ମଧ୍ୟ ସୁରୂପ ସମ୍ପନ୍ନ ପତି ପ୍ରାପ୍ତ କରିବେ, ଉତ୍ତମ କୂଳ ପ୍ରାପ୍ତ କରିବେ। ଯାହାର ବିବାହରେ ଯେଉଁ ବାଧା ଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ ମନ ପ୍ରାଣ ଦେଇ ଏହି ସମୟରେ ଭଗବାନ ଶିବଙ୍କୁ ଅର୍ଚ୍ଚନା କରିବା ଦ୍ୱାରା। ଭଗବାନ ଶିବ ତଥାସ୍ତୁ ବୋଲି କହିଛନ୍ତି ଏବଂ ସେ ସ୍ଥାନରୁ ସମସ୍ତ ଦେବତାମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭଗବାନ ଶିବ ମା ଜଗଦମ୍ବା ସତୀଙ୍କୁ ନେଇ କୈଳାସ ଶିଖରକୁ ଆସିଛନ୍ତି। ବହୁକାଳ ପର୍ଯ୍ୟନ୍ତ ସତୀଙ୍କର ଇଚ୍ଛିତ ଯେଉଁ ସୁଖ ଆନନ୍ଦ ବିନୋଦ ଭଗବାନ ଶିବ ସମ୍ପାଦନ କରିଛନ୍ତି। ଏବଂ ଦିନେ ମା ଭଗବତୀ ସତୀ ବସିଛନ୍ତି ପ୍ରଭୁ ଶଙ୍କରଙ୍କ ସହିତ ସୁନ୍ଦର ସଚ୍ଚର୍ଚ୍ଚା କରିବା ଉଦ୍ଦେଶ୍ୟରେ। ଦେଖନ୍ତୁ, ଗୃହସ୍ଥ ଜୀବନରେ କେବଳ ଅର୍ଥ ଏବଂ କାମର ଚର୍ଚ୍ଚା ଯଦି ପତି ପତ୍ନୀଙ୍କ ଭିତରେ ରହିଲା, ତାହେଲେ ଗୃହସ୍ଥ କେବେ ସଫଳତା ପ୍ରାପ୍ତ କରିବେ ନାହିଁ। ତତ୍ସହିତ ଧର୍ମର ଚର୍ଚ୍ଚା, କେମିତି ଅର୍ଜିତ ଧନରେ ଆମେ ଧର୍ମ ପାଳନ କରିବା, କେମିତି ଆମେ ଭଗବାନଙ୍କର ସେବା କରିବା ଏବଂ ମୋକ୍ଷର ଚର୍ଚ୍ଚା, ଏ ଦୁଇଟି ଚର୍ଚ୍ଚା ମଧ୍ୟ ଗୃହସ୍ଥମାନଙ୍କ ଭିତରେ ସର୍ବଦା ହେବା ଆବଶ୍ୟକ। ଭଗବାନ ଶିବ ଏବଂ ପାର୍ବତୀ ୟାଙ୍କ ଗୃହସ୍ଥରେ ଗୋଟିଏ ବିଶେଷ କଥା ରହିଛି। କ'ଣ? ସଦା ସର୍ବଦା ହରି ଚର୍ଚ୍ଚା ନିତହି ଅବିରାମା, ଭଗବାନଙ୍କର ଚର୍ଚ୍ଚା କରନ୍ତି। ଶିବ ପାର୍ବତୀଙ୍କ ମଧ୍ୟରେ ପ୍ରଭୁ ଚର୍ଚ୍ଚା, ଶିବ ସତୀଙ୍କ ମଧ୍ୟରେ ପ୍ରଭୁ ଚର୍ଚ୍ଚା ସଦା ସର୍ବଦା ଚାଲୁଥାଏ। ଆଜି ମା ଜଗଦମ୍ବା ଆମ ସମସ୍ତ ପ୍ରଜାମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ପ୍ରଭୁଙ୍କୁ ପଚାରିଛନ୍ତି। ସତ୍ୟୁବାଚ ଦେବ ଦେବ ମହାଦେବ କରୁଣା ସାଗର ପ୍ରଭୋ ଦୀନୋଦ୍ଧର ମହାୟୋଗିନ କୃପା କୁରୁ ମମୋପରି। ମୋ ଉପରେ କୃପା କରି ଗୋଟିଏ ସୁନ୍ଦର ମାର୍ଗ ପ୍ରଭୁ ବତାନ୍ତୁ। କ'ଣ? ୟତ୍କୃତ୍ୱା ବିଷୟୀ ଜୀବ ସ ଲଭେତ୍ ପରମಂ ପଦಂ ସଂସାରୀ ନ ଭବେନ୍ନାଥ ତତ୍ତ୍ୱଂ ବଦ କୃପା କୁରୁ। ଯେଉଁ କାର୍ଯ୍ୟକୁ କରି ଗୋଟିଏ ବିଷୟୀ ଲୋକ, ପାପିଷ୍ଠ ଲୋକ ମଧ୍ୟ ପରମ ପଦ ପ୍ରାପ୍ତ କରିପାରିବ, ଯିଏ କେବଳ ସଂସାରର ସୁଖ ଭୋଗ ବିଳାସରେ ଲିପ୍ତ, ଏମିତି ବ୍ୟକ୍ତି ଯୋଗ ସାଧନ କରିପାରିବେ ନାହିଁ, ଜ୍ଞାନ ସାଧନ କରିପାରିବେ ନାହିଁ, ତପସ୍ୟା କରିପାରିବେ ନାହିଁ, ବ୍ରତ ଉପବାସ ତୀର୍ଥରେ ତାଙ୍କ ମନ ଲାଗିବ ନାହିଁ। ତେଣୁ ଏପରି ବ୍ୟକ୍ତି ମଧ୍ୟ କେଉଁ ମାର୍ଗକୁ ଅବଲମ୍ବନ କରି ଭଗବତ କୃପା ପ୍ରାପ୍ତ କରିପାରିବେ, ଏ କଥା କୃପା କରି କୁହନ୍ତୁ।
ଭଗବାନ କୃପାମୟ ଶିବ ଗୋଟିଏ ସୁନ୍ଦର କଥା କହିଛନ୍ତି। କହିଲେ, ହେ ଦେବୀ, କୁରୁତେ ଗଙ୍ଗା ସାଗର ଗମନମ ବ୍ରତ ପରିପାଲନମଥବା ଦାନମ ଜ୍ଞାନ ବିହୀନଂ ସର୍ବମତେନ ମୁକ୍ତିಂ ନ ଭଜତି ଜନ୍ମ ଶତେନ। ମୁକ୍ତି ପ୍ରାପ୍ତ କରିବା ପାଇଁ ଜ୍ଞାନ ଏବଂ ଭକ୍ତି ଏ ଦୁଇଟି କେବଳ ମାର୍ଗ ରହିଛନ୍ତି। କିଏ ଯେତେ ବ୍ରତ ଦାନ ତୀର୍ଥ କଲେ ମଧ୍ୟ ମୋକ୍ଷ ପ୍ରାପ୍ତ କରିବାକୁ ଇଚ୍ଛା ଯଦି କରୁଛ, ଦୁଇଟି ମାତ୍ର ମାର୍ଗ, ଜ୍ଞାନ ଏବଂ ଭକ୍ତି। ଭଗବାନ ଶିବ ଜ୍ଞାନ ଏବଂ ଭକ୍ତି ମଧ୍ୟରେ କୌଣସି ଭେଦ ନାହିଁ ବୋଲି କହୁଛନ୍ତି। ଭକ୍ତୌ ଜ୍ଞାନେନ ଭେଦୋ ହି ତତ୍କର୍ତୁ ସର୍ବଦା ସୁଖମ। ଯେ ଜ୍ଞାନ ଏବଂ ଭକ୍ତି ମଧ୍ୟରେ ଭେଦକୁ ଅନୁଭବ କରୁଛନ୍ତି, ସେ କେବେ ହେଲେ ମୁକ୍ତି ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଭକ୍ତି ମାର୍ଗ ଅତ୍ୟନ୍ତ ସରଳ ଏବଂ ସମସ୍ତଙ୍କ ବୋଧଗମ୍ୟ। ଜ୍ଞାନ ଚର୍ଚ୍ଚାର, ଜ୍ଞାନ ବିବେକର ଅଧିକାରୀ ସମସ୍ତ ପ୍ରଜା ନୁହନ୍ତି, କିନ୍ତୁ ଭକ୍ତିର ଅଧିକାରୀ ସମସ୍ତ ପ୍ରଜା ଅଛନ୍ତି। ପାପୀ ଦୁଷ୍ଟ ପତିତ ଦୁରାଚାର କେଅବା ଦୁର୍ଜନ ପାମର ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ ମତେ ପାଇଲେ ଭଜି ହେଳେ। ଭଗବାନ ଶଙ୍କର କହୁଛନ୍ତି ଯେ ଦୁଷ୍ଟ ପତିତ ଦୁରାଚାରୀ ହେଇଥିବ, କୌଣସି ସାଧନରେ ଯିଏ ଅକ୍ଷମ ଥିବ, ବ୍ରତ ଉପବାସ ଯିଏ କରିପାରୁନାହିଁ, ତୀର୍ଥାଟନ ଯିଏ କରିପାରୁନାହିଁ, ଯିଏ ବଡ଼ ବଡ଼ ଯଜ୍ଞ, ଯିଏ ବଡ଼ ବଡ଼ ଯଜ୍ଞ କରିପାରୁନାହିଁ, ଯିଏ ବହୁ କଷ୍ଟସାଧ୍ୟ ତପସ୍ୟା କରିପାରୁନାହିଁ, ସେ ମଧ୍ୟ ମୁକ୍ତି ପ୍ରାପ୍ତ କରିନେବ ଅତ୍ୟନ୍ତ ସରଳ ଭାବରେ ମୋର ଭକ୍ତି ଆଚରଣ କରି। ଭକ୍ତାଧି ସଦାହଂ ବୈ ତତ୍ପ୍ରଭାବାଦ୍ ଗୃହେଷ୍ୱପି ନୀଚାନାಂ ଜାତିହୀନାନାಂ ୟାମି ଦେବୀ ନ ସଂଶୟ। ଭଗବାନ ବଡ଼ ସୁନ୍ଦର କଥା କହିଲେ, ହେ ଦେବୀ, ମୁଁ ଭକ୍ତର ଅଧୀନ ରୁହେ, ମୁଁ ସର୍ବେଶ୍ୱର, ମୋତେ କେହି ବଶ କରିପାରନ୍ତି ନାହିଁ, କିନ୍ତୁ ଗୋଟିଏ ସରଳ ଭକ୍ତ ମୋତେ ନିଜ ଭକ୍ତିରେ ବାନ୍ଧି ପକାଏ। ଭକ୍ତିହୀନ ଯଦି ବଡ଼ କୁଳଶ୍ରେଷ୍ଠ ବ୍ରାହ୍ମଣ ମଧ୍ୟ ଥିବ, ଜଣେ ବଡ଼ ପଣ୍ଡିତ ଥିବ, ମୁଁ ତାର ମୁଖକୁ ଦେଖେ ନାହିଁ। ଅପରପକ୍ଷେ ଯିଏ ଜାତିହୀନ, ଯିଏ ନୀଚ କୂଳରେ ଜନ୍ମ ହେଇଥିବ, ଯିଏ ବିଦ୍ୟା ଅର୍ଜନ କରିନଥିବ, ତପସାଧନ କରିନଥିବ, ଏମିତି ଅତ୍ୟନ୍ତ ନିକୃଷ୍ଟ ବ୍ୟକ୍ତିର ଘରେ ମଧ୍ୟ ମୁଁ ଯାଇ ରହିଯାଏ। କ'ଣ ପାଇଁ? ସକଲ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦୟେଷାಂ ଶ୍ରୀହରେର ଭକ୍ତିରେକା। ସେ ନିର୍ଧନ ସାରା ଜଗତରେ ସର୍ବଶ୍ରେଷ୍ଠ, ଯାହା ହୃଦୟରେ ଭଗବାନଙ୍କର ଅହେତୁକ ଭକ୍ତି ରହିଛି। କାରଣ ଭଗବାନମପି ନିଜ ଲୋକ ସର୍ବଥାତୋ ବିହାୟ ପ୍ରବିଶତି ହୃଦି ତେଷାಂ ଭକ୍ତି ସୂତ୍ରୋପନଦ୍ଧ। ଭଗବାନ ନିଜର କୈଳାସ ଲୋକକୁ ତ୍ୟାଗ କରିକି ସେଇ ଭକ୍ତର ହୃଦୟରେ ବାନ୍ଧି ହେଇ ରହିଯାଆନ୍ତି। ଭକ୍ତିପ୍ରିୟ ମହେଶ ଭଗବାନ ଶିବ, ଭଗବାନ ନାରାୟଣ କେବଳ ଭକ୍ତାନୁବର୍ତ୍ତୀ ଅଛନ୍ତି। ଭକ୍ତ ଯାହା ଚାହେଁ ପ୍ରଭୁ ତାହା କରନ୍ତେ। ନୈଷ୍ଠିକୀ ଅନ୍ୟୈଷ୍ଠିକୀ ଭେଦାତ୍ ଦ୍ୱିବିଧେ ଦ୍ୱିବିଧେ ହିତେ ଷड्विधा ନୈଷ୍ଠିକୀ ଜ୍ଞେୟା ଦ୍ୱିତୀୟୈକ ବିଧା ସ୍ମୃତା। ନୈଷ୍ଠିକୀ ଏବଂ ଅନୈଷ୍ଠିକୀ ଦୁଇ ପ୍ରକାରର ଭକ୍ତି ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗ ଜାରି ରହିବ। ଭଗବାନ ଶିବ ଏବଂ ସତୀଙ୍କ ମଧ୍ୟରେ ନବଧା ଭକ୍ତିର ପ୍ରସଙ୍ଗ ମଧ୍ୟ ଆଗକୁ ରହିଛି। ଆମେ ସମସ୍ତେ ଶ୍ରବଣ କରିବା ସତ୍ୟ ଶିବ ସୁନ୍ଦରର ଆଗାମୀ ଅଙ୍କରେ। ଜୟ ବନ୍ଧେଶ୍ୱର।